ମୁଁ ତ ଭଗବାନ କହୁଛି, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କୋଭିଡ ପଳେଇ ଆସୁ, ଆଉ ଥରେ ପୁଣି କୋଭିଡ ପଳେଇ ଆସୁ, କଳାକାର କାମ ନ ପାଆନ୍ତୁ, ଘରେ ବସନ୍ତୁ, ଗଲ କଣ ମରିଯାଉ, ତାଙ୍କର ସାଇଜ ହେଇଯାନ୍ତୁ। ତାଙ୍କୁ ବି ଯଦି ସାପ ତେରେ ରେ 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 ଯଦି ନ ହେଇଥାନ୍ତା, ସିଏ ବି ଆଜି ହାଇଲାଇଟ୍ ହେଇନଥାନ୍ତା। ନାଣ୍ଡୁ ଧଳ ଚେୟାର ପକେଇକି ତାକୁ ହାଇଲାଇଟ୍ ନ କରେ କି ବାବୁ ଓଡ଼ିଶାରେ ସୁପରଷ୍ଟାର ହୁଅନ୍ତି। ଗୁଗୁଛା କରି ମାଡ଼ ମାରିବ, ଘରୁ ବିଦା କରିବ, ପଳା ଏଠୁ ଶଳା। ଶୋଇବା ଟିକେ ମିଶିକିରି, ତାପରେ ତୁ ତୋ ବାଟରେ, ମୁଁ ମୋ ବାଟରେ, ତୋ ଭାଇଟା ତୋର, ମୋ ମାଇକିଟା ମୋର। ଏ ସଂସାର ଚାଲିଛି, ସୃଷ୍ଟିରେ ସବୁ ଜାଗାରେ ଚାଲିଛି। ତମେ ଖାଲି କାହିଁକି କଥା କହୁଛ? ତାଙ୍କ ଇଚ୍ଛା ହେଲା, ସିଏ ତାଙ୍କର ଶୋଇଲେ, ତ କାହିଁ ଗଲ?
କ୍ଷୀରୋଦ ସ୍ୱାଇଁ ଆଉ ଗୋଟେ କଥା କହିଲେ, ସାଇ ଆଉ ପାୟଲକୁ ଆମର ସତ୍ୟବାବୁ ବାହାର କରିଥିଲେ, ନାଣ୍ଡୁ ବାବୁ ନେଇକିରି ଗଢ଼ିଲେ, ଆଉ କାଳିଆ ବାବୁ ତାଙ୍କୁ ପୁଣି ଥରେ ନେଇଯାଇଲେ।
କାଳିଆ ସାର୍ଙ୍କୁ ମୁଁ ବହୁତ ସମ୍ମାନ କରେ। କାଳିଆ ସାର୍ ହେଉଛନ୍ତି ଜଣେ ଭଦ୍ର ଲୋକ, ବହୁତ ଜ୍ଞାନୀ ଗୁଣୀ ଲୋକ। କାଳିଆ ସାର୍ଙ୍କ ପାଖରେ ପ୍ରବଳ ପଇସା। ଯାତ୍ରା ଜଗତରେ ସବୁ ମାଲିକ ଭିତରୁ ସିଏ ବି ଗୋଟେ ସ୍ୱତନ୍ତ୍ର ମାଲିକଟିଏ। କିନ୍ତୁ ତାଙ୍କର ବେଳେ ବେଳେ ମତି ଭ୍ରମ ହେଇଯାଉଛି। ଯିଏ 2 ଲକ୍ଷର ଆର୍ଟିଷ୍ଟ, ତାକୁ ଦେଲେଣି 15 ଲକ୍ଷ। ଏଇ ହେଉଛି ଘଟଣା। ତେଣୁ ମୁଁ ପର୍ସନାଲି କାଳିଆ ସାର୍ଙ୍କୁ ଗଣମାଧ୍ୟମ ସାମ୍ନାରେ କହିବି ଯେ ସାର୍, ଆପଣ ପ୍ଲିଜ ନୂଆ କଳାକାର ଗଠନ କରନ୍ତୁ। ଯୋଉ ପଇସା ବାଜ୍ୟାପ୍ତରେ ଦଉଛନ୍ତି, ଇଏ ଯାତ୍ରା ପାର୍ଟି କଳାକାରଙ୍କୁ ପୋଷିବା ଯାହା, ଚୋର, ତସ୍କର, ଖଣ୍ଟ, ଚୁତିଆ ମାନଙ୍କୁ ପୋଷିବା ସେଇଆ। ନୂଆ କଳାକାର ଗଠନ କରନ୍ତୁ, ସେଇ କଳାକାରକୁ ଆଗକୁ ନିଅନ୍ତୁ, ସିଏ ଦେଶର ଭବିଷ୍ୟତ, ଯାତ୍ରାର ଭବିଷ୍ୟତ ହବ।
ସେ ଗୋଟେ ଏଡ଼େ ବଡ଼ ବିଜନେସମ୍ୟାନ, ଆପଣ ତାଙ୍କୁ କଣ ବିଜନେସ୍ ଶିଖେଇବେ? ସିଏ ଜାଣିନଥିବେ କିଛି ଗୋଟେ କଳା ତାଙ୍କ ପାଖରେ ଦେଖିଥିବେ ନା, ସାଇ ଆଉ ତାଙ୍କ ପାଖରେ, ପାୟଲଙ୍କ ପାଖରେ।
ସେ କୋଉ କଳା ଦେଖିଥିବେ ସିଏ ଜାଣିଥିବେ। ରିଅଲ କଳା ଦେଖିନଥିବେ, ରିଲ କଳା କିଛି ଗୋଟେ ଦେଖିଥିବେ, ଯୋଉଥିରେ ସେ ତାଙ୍କୁ ନେଇଛନ୍ତି।
କଣ ଗୋଟେ ଦେଖିଛନ୍ତି ତାଙ୍କୁ?
ତ କିଛି ତ ଗୋଟେ ଦେଖିଥିବେ ନା, ନ ଦେଖିଥିଲେ ସେ କାହିଁକି ନେବେ?
ଆଜିକାଲି କଳାକାର ମାନେ ଯୋଉମାନେ ଭାଇରାଲ ହଉଛନ୍ତି, ସେମାନେ ଅଧିକ ଟଙ୍କା ଆଡଭାନ୍ସ ମାଗୁଛନ୍ତି ମାଲିକମାନଙ୍କୁ।
ଆଜ୍ଞା, ବିଗତ ଦିନରେ ରାଣୀପଣ୍ଡା ବି ଯେତେବେଳେ ଅଭିନୟ କରୁଥିଲା, ମାଲିକମାନେ ବି ମତେ ଦେଇଥିଲେ। କିନ୍ତୁ ମୁଁ କଳାକାର ନଥିଲି, କଳାକାର ନଥିଲି। ମୁଁ ଯାହା ରୋଜଗାର କରୁଥିଲି, ଲୋକଙ୍କୁ ଡୋନେସନ ଦଉଥିଲି। ଆଉ ଯେତିକି ପଇସା ଥିଲା ମୁଁ ତାକୁ ନିଜେ ଚଳୁଥିଲି ଏବଂ ସେଇ ପଇସାରୁ ଯାହା ବି ମୁଁ କରିଥିଲି, ସେଇ ପଇସା ଯୋଉ ଘର କରିଥିଲି କି ଗାଡ଼ିଟେ କରିଥିଲି କି ଭଲଟି କରିଥିଲି, ମନ୍ଦିରଟେ ଥିଲି, ସେଇଆକୁ ବିକି ଭାଙ୍ଗି ବନ୍ଧା ପକେଇକି ଯାତ୍ରା ପାର୍ଟି କରିଛି 150 ପରିବାରକୁ ପୋଷିବା ପାଇଁ। ଆଜ୍ଞା, ମୁଁ ବି କହିବି, ନାଣ୍ଡୁ ବାବୁ ତୁଳସୀ ମାଲିକ ସିଏ, ମୁଁ ଆଜି ବି କହୁଛି, ସିଏ ଟିକେ ଫଡ଼ଫଡ଼ିଆ ମାଲିକଟିଏ, ପେଟ ଭିତରେ କିଛି ନାହିଁ। ସେ କାହାକୁ କୋଉଠି କ'ଣ କହିଦିଅନ୍ତି ସେ ଜାଣିପାରନ୍ତି ନାହିଁ। କିନ୍ତୁ ମୁଁ କହିବି, ଯାତ୍ରା ପାର୍ଟିର ସବୁ ମାଲିକ ତା ଭଳିଆ ହବା ଦରକାର। ବେଶୀ କିଏ ପିଟିବ ପକେଇକି ଗୁଗୁଛା କରି ମାଡ଼ ମାରିବ, ଘରୁ ବିଦା କରିବ, ପଳା ଏଠୁ ଶଳା, ଓ ସମର ଫେରା ପଳା। ଆଉ ଯୋଉ ଆଜି ବି ମୁଁ କହୁଛି, ମୋର ଗୁରୁ ଗାଡି ବନ୍ଧୁ ପିୟୁଷ ନାଣ୍ଡୁ ଧଳ ଚେୟାର ପକେଇକି ତାକୁ ହାଇଲାଇଟ୍ ନ କରେ କି ବାବୁ ଓଡ଼ିଶାରେ ସୁପରଷ୍ଟାର ହୁଅନ୍ତି। ସାଇ ଯୋଉ ଆମରି ସୁନ୍ଦର ମୋର ସହ କଳାକାର ବି ସେ ଥିଲେ। କିଛି ଦିନରେ ଆମ ଦି ଜଣଙ୍କର ବହୁତ କେମିଷ୍ଟ୍ରି ଜମିଥିଲା ରାଜଧାନୀର ରଜନୀଗନ୍ଧା ନାଟକରେ। ତାଙ୍କୁ ବି ଯଦି ସାପ ତେରେ ରେ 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 ଯଦି ନ ହେଇଥାନ୍ତା, ସିଏ ବି ଆଜି ହାଇଲାଇଟ୍ ହେଇନଥାନ୍ତେ।
ମାନେ ଆପଣଙ୍କୁ କହୁଛନ୍ତି ସାଇ ସାପ ଯୋଗୁଁ ହାଇଲାଇଟ୍?
ନିହାତି।
ସାଇଙ୍କ ପାଖରେ କିଛି ନାହିଁ?
କିଛି କଣ ଥିବ, ଅଲଗା କଳା ଥିବ। ଆଜିକାଲି ଭାଇରାଲ ହିରୋ ମାନଙ୍କର ଟୋକି ପଟେଇବାର କଳା ଗୋଟେ ଭଲ ଭଲ ଅଛି। ଟିକେ ଭଲ ଭଲ ଟୋକି ଟିକେ ପଟେଇ ଜାଣନ୍ତି ମାନେ ସାଇ ପାଖରେ ସେଇ କ୍ୱାଲିଟି ଥିବ, ଭଲ କ୍ୱାଲିଟି। ହଁ, କିଛି କଳା ଅଛି, କିଛି କଳା ଅଛି, ଯୋଉ କଳା ପାଇଁ ସେ ବଞ୍ଚି ଯାଇଛି। ତା ବାଦ ବି କଳା ଭିତରେ ଧଳା ବି ଅଛି ନା। ତେରେ ରେ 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 ଯୋଉଟା ନାଣୁ ଧଳ ଧରେଇ ଦେଲେ ତେରେ ରେ କରିକି ହାଇଲାଇଟ। ବର୍ତ୍ତମାନ କାଳିଆ ସାର୍ ତାଙ୍କୁ ନେଲେ। ସେ ବଡ କଳାକାର, ବିଜ୍ଞ କଳାକାର। କାଳିଆ ସାର୍ ଭାବିଥିବେ, ସାର୍ ଖରାପ ହେବେନି ସାର୍, ଦେହକୁ ନେବେନି ସାର୍। ସାର୍, ମୁଁ ବି ଆପଣଙ୍କୁ ସମ୍ମାନ କରେ। ଆପଣଙ୍କ ଅନୁଷ୍ଠାନରେ ବି ସାର୍ ମୁଁ ବିଗତ ଦିନରେ ଚାକିରି କରିଥିଲି। ମୁଁ ବି ବହୁତ ଗାଡ଼ି ମରେଇକି ମାଲିକଟେ ହେଇଛି, ଆପଣ ବି ଗାଡ଼ି ମରେଇକି ମାଲିକଟେ ହେଇଛନ୍ତି। ଆପଣ ବି ଜାଣିପାରୁଥିବେ ଯେ ଏଇ କଳାକାରକୁ 10 ଟଙ୍କା ଦେଇକିରି ଆଣିଲେ କେମିତି ଗାଣ୍ଡି ମରେଇବାକୁ ପଡେ, ତାର କୋଟି କୋଟି ଟଙ୍କା ଲସ୍ ହୁଏ, କେମିତି ଚିତା କଟାନ୍ତି, ଆପଣ ବି ଜାଣିଛନ୍ତି। ଯାତ୍ରା କଳାକାରଙ୍କ କଥା ମୁଁ କଣ କହିବି ଆଜ୍ଞା? ମୋରି ଆଖି ଆଗରେ ମୁଁ ଏତେ ଖଟି ଖଟିକି କଳାକାରଙ୍କୁ ପୋଷିଛି, ମୋରି ଆଖି ଆଗରେ ରୁଟି ଫିଙ୍ଗିଦେବେ, ଭଜା ଫିଙ୍ଗିଦେବେ, କିନ୍ତୁ ମୁଁ ସେଇ ରୁଟି ଭଜା ଖାଏ। ଯାତ୍ରା ପାଟିରେ ମୁଁ ବି ସେ ରୁଟି ଭଜା ଖାଏ ଆଉ ପଖାଳ ଭାତ ଆଳୁ ଚକଟା ଖାଏ। ସମସ୍ତେ ଯାହା ଖାଆନ୍ତି, ମୁଁ ବି ଖାଏ ତାଙ୍କ ସାଙ୍ଗରେ।
କାଇଁ ଫିଙ୍ଗି ଦିଅନ୍ତି?
ଗଲୁ, ଏ ରୁଟି ଗୁଡା ଶୁଖି ଯାଇଛି, ଏ ରୁଟି ମଣିଷ ଖାଆନ୍ତି? ମ୍ୟାଡ଼ାମ, ଏ ରୁଟି ମଣିଷ ଖାଇବେ? ଫିଙ୍ଗିଦିଅ।
କ୍ଷୀର ସାଇଁ କହୁଥିଲେ ତା ପରଦିନ ବାସି ରୁଟି ଖାଆନ୍ତି।
ବାସ୍, ସେଇ ରୁଟିକୁ କୁକୁରମାନଙ୍କୁ ଦିଆଯାଏ, କୁକୁରମାନେ ବି ଖାଆନ୍ତି। ତା ମାନେ କଣ କଲା? ସେଇଆ, ଯଦି ବାସି ରୁଟି କୁକୁରମାନେ ଖାଉଛନ୍ତି, ତମେ ସେଇ ଖାଉଛ, ତାମାନେ ତମ କଣ ପରୋକ୍ଷ ଭାବରେ ହଉ, ଯୋଉ ଭାବରେ ହଉ, ଇନଡାଇରେକ୍ଟଲି ତମେ କୁକୁର।
ଯାହା ବି ହଉ, ଏମିତି ଭାଷା ପ୍ରୟୋଗଟା ଠିକ କି କୁକୁର କହିବାଟା?
ମୁଁ କହିବି ତାଙ୍କୁ ଖାଲି କୁକୁର କହିବାନି। କିଛି କଳାକାର ଯାତ୍ରା ଜଗତରେ ଗାଣ୍ଡିମରା ଅଛନ୍ତି, ତାଙ୍କୁ କହିବା ଗୋଟିଏ ଗୋଟିଏ ଜାରଜ ସନ୍ତାନ ସେମାନେ। ଆଉ କଣ କହିବି? ତାଠାରୁ ଆଉ ବଡ ବଡ ଜିନିଷ କିଛି ନାହିଁ କିଛି। ଆଉ ଯଦି କହିବ ବି, ମୋ ଗାଣ୍ଡିରେ ଛୋଡ଼ ଅଛି, ମୁଁ ନାଁ ବି କହିବି। ଆଉ ନାଁ ଯଦି କହିଦେବି, ସେ ବଞ୍ଚିବନି। ବିଷ ଖାଇକି ଯଦି ଠିକ ମଣିଷ ଗନ୍ଧ ଥିବ ତା ପାଖରେ, ସେ ସେଇଠି ବିଷ ଖାଇକି ମରିଯିବ। ତେଣୁ ଆଉ ଯୋଉ ମୁଁ ଦେଖୁଥିଲି, ଯୋଉ ସବୁ ଆସିକିରି କହୁଛନ୍ତି, ବାବୁ ଏମିତି କହିଥିଲେ, ଭିକ୍ଷା ମାଗ, କଣ କ୍ଷମା ମାଗ, ଓ ଓ ଆଉ ସବୁ ମାଲିକ କହୁଛି, ଚୁପଚାପ ଥିର ଥାର ହେଇକି ଅନୁଷ୍ଠାନ 3, 4 ବର୍ଷ, 5 ବର୍ଷ ପାଇଁ ବନ୍ଦ କରିଦିଅ। ମୁଁ ତ ଭଗବାନ କହୁଛି, ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କୋଭିଡ ପଳେଇ ଆସୁ, ଆଉ ଥରେ ପୁଣି କୋଭିଡ ପଳେଇ ଆସୁ, କଳାକାର କାମ ନ ପାଆନ୍ତୁ, ଘରେ ବସନ୍ତୁ, ଗାଣ୍ଡି ଗଲ କଣ ମରିଯାଉ, ତାଙ୍କର ସାଇଜ ହେଇଯାଆନ୍ତୁ। ମାନେ ଏତିକି ସରି କରିବା ଆଜ୍ଞା। ଆପଣ ଗଣମାଧ୍ୟମ ଗୋଟେ ଥର ସିଭିଲ ଡ୍ରେସରେ ଯାଆନ୍ତୁ, ପୋଲିସ ମାନଙ୍କୁ ବି, ପୋଲିସ ପ୍ରଶାସନକୁ କହିବି, ସିଭିଲ ଡ୍ରେସରେ ଗୋଟେ ଅନୁଷ୍ଠାନରେ ଯାଇ ରୁହନ୍ତୁ ମାସଟେ। ଯଦି ସେମାନେ ଏଇଭଳିଆ ହଇରାଣ ହଉ ମାନେ କରୁଛନ୍ତି ମାଲିକମାନଙ୍କୁ ବୋଲି, ଯଦି ସେମାନେ ପ୍ରକୃତରେ ସତ୍ୟାସତ୍ୟ ନ ଆଣିବେ, ମୁଁ ରାଣୀପଣ୍ଡା, ମୁଁ ନଣ୍ଡା ହେଇକି ବୁଲିବି, ନହେଲେ ଓଡ଼ିଶାରୁ ବିଦା ନେଇଯିବି, ନହେଲେ ମୋତେ ଜୋତା ମାଳ ଦେଲେ ବି ମୁଁ ଜୋତା ମାଳ ଖାଇବାକୁ ପ୍ରସ୍ତୁତ ଅଛି।
ସେମାନେ ନିଜେ ନିଜେ ଗୋଟେ ଲେଖା ବ୍ରାଣ୍ଡ ହେଇଗଲେଣି, ସେଥିପାଇଁ କି ମାଲିକମାନଙ୍କୁ ଏଇଭଳିଆ ବ୍ୟବହାର କରୁଛନ୍ତି।
ଆଜ୍ଞା, କେତେ କେତେ କଳାକାର ଆଜ୍ଞା ଘରେ ପଡ଼ିଛନ୍ତି ରୋଗ ଶଯ୍ୟାରେ, ତାଙ୍କ ଛପର ଉଡ଼ିଗଲାଣି। ଆଜି ଯିଏ ରାଜା, କାଲି ସିଏ ପ୍ରଜା। ତେଣୁ ମୁଁ କହିବି ମୁଁ ଅମିକେଇ, ସେଇଟା ହବନି। କେମିତି ହବ ସେଇଟା? ଯାତ୍ରା କଳାକାର ତାଙ୍କ ଜୀବନରେ କାହା ଗୋଟେ ଚା କପେ ଦେଇଛନ୍ତି, ଚକୋଲେଟ୍ ଦେଇଛନ୍ତି, ଥାଳ ବାଡ଼ି ଭାଙ୍ଗିଦେବେ। ଯଦି ତତେ ଆଜି ମାଛଟେ ଦେଇଥିବେ, ତୋ ଠାରୁ ମଟନ, ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ଶୁଖୁଆ ସବୁ ଗାଡ଼ି ଯାଏ, ସେ ସମୟକୁ ଅପେକ୍ଷା କରିବେ।
ଆପଣ ଆଜି ମାଲିକ ହେଇଗଲେ ବୋଲିକା ମାଲିକମାନଙ୍କୁ ସପୋର୍ଟ କରୁଛନ୍ତି?
ନା ନା ନା, ମାଲିକମାନଙ୍କୁ ମୁଁ ସପୋର୍ଟ କରୁନି। କିଛି ମାଲିକଙ୍କୁ ବି ମୁଁ ବିରୋଧ କରୁଛି, ଯେମିତି ଆମ ଚିଙ୍ଗୁଡ଼ି ବେପାରୀ।
ତାଙ୍କୁ
ନା ନା, ବିରୋଧ କରୁନି। ତାଙ୍କର ବି ସେ ଟିକେ ଭାରି ଭଦ୍ର, ଭାରି ଭଦ୍ର।
ଅତି ଭଲ।
ଅତି ଭଦ୍ର, ମାନେ ଅତିରୁ ଅତି, ଅତିରୁ ଅତି ଭଦ୍ର ସିଏ। ସିଏ ଯୋଉ କହୁଛନ୍ତି ସୋନମଲ ମାଲିକକୁ କଣ ପାଗଳ କୁକୁର କାମୁଡ଼ି ଦେଇଛି, ମତେ ଲାଗୁଛି ସିଏ ହିଁ ଗୋଟିଏ ପରୋକ୍ଷ ଭାବରେ ପାଗଳ କୁକୁର। ସିଏ ବୋଧେ ତାକୁ କାମୁଡ଼ି ଦେଇଛନ୍ତି, ସେଇଥିପାଇଁ ସେ ସେମିତି ହଉଛନ୍ତି। କାହିଁକି ଏମିତି ହଉଛନ୍ତି ମୁଁ ବି ଜାଣିପାରୁନି। ମୁଁ ଯଦି ମାଲିକ ନ ହେଇଥାନ୍ତି, ଯାତ୍ରା ପାର୍ଟି କରିନଥାନ୍ତି, ମୁଁ କଳାକାରଙ୍କ ବିଷୟରେ ବି ଜାଣିନଥାନ୍ତି କି ମାଲିକମାନଙ୍କ ବିଷୟରେ ଜାଣିନଥାନ୍ତି। ମାଲିକମାନେ ସବୁ ଟଣା ଅଟରା ଭିଡ଼ା ଅଟରା ହେଉଛନ୍ତି, କଳାକାରମାନେ ବି ଟଣା ଅଟରା ଭିଡ଼ା ଅଟରା ହେଉଛନ୍ତି। ଆଉ ସେ ତା ଭିତରେ ଆମେ ଯେଉଁ କିଛି କିଛି ଅଛି ରହିଗଲୁ, ଗରିବ କଳାକାର ଏବଂ ଗରିବ ମାଲିକ। ମୁଁ ଗୋଟେ ଗରିବ କଳାକାରଟେ, ଗରିବ ମାଲିକ, ମୁଁ ଫସି ଯାଉଛି ଆଉ ବର୍ବାଦ, 2.5 କୋଟି ଟଙ୍କା ବର୍ବାଦ କରି ଆଜି ମୁଁ ନିଃସ୍ୱ ହେଇ ବସିଛି। ତଥାପି ଗାଣ୍ଡି ଗଲୁ କଣ ଛାଡ଼ିନି ଯେ ପୁଣି ଯାତ୍ରା ପାର୍ଟି ଧନ୍ଦାରେ ମାତିଲାଣି ଆମେ।
ଭଲ କଳାକାର ମାନଙ୍କୁ ଏସବୁ ଜିନିଷ କୁହାହଉନି ବୋଲି କହିବେନି?
ନିହାତି ଭାବରେ ଯେଉଁମାନେ ଭଦ୍ର, ବହୁତ କଳାକାର ଅଛନ୍ତି ବହୁତ ଭଲ, ସେମାନେ ମାଲିକର ଫିଲିଙ୍ଗସ୍ ବୁଝନ୍ତି। ଆଜି ମାଲିକ ପଇସା ଦେଇନି, ଠିକ୍ ଅଛି ମ୍ୟାଡ଼ାମ୍, ପଇସା ଦେଇନାହାନ୍ତି, 5 ଟଙ୍କା ଦେଇଥାନ୍ତି, 5 ଟଙ୍କା ଦେଇପାରିନାହାନ୍ତି, ଟଙ୍କାଟେ ଦେଇଥାନ୍ତି, ମୁଁ ହାତ ଖର୍ଚ୍ଚ ଉଠିଯାଏ। ମାଲିକ ପଇସା ଦେଇନି, ହଉ ଆଜ୍ଞା, ଆପଣ ତ ଲସ୍ କଲେ ଆଉ ଆପଣ ତ ପଇସା ଇଏ କଲେନି, ଏମିତି କହିକିରି ଯେଉଁ କଳାକାର ନତମସ୍ତକ ହେଇ ରହିଲା, ମାଲିକର ଗୋଟେ ନିଜର ହୃଦୟରୁ ଗୋଟେ ଆସିବ ଯେ ନା ନା, ଗୋଟେ କଳାକାର ଏତେ ମୋ ପାଇଁ ଖଟିଛି, ମୋତେ ସେମିତି ହଇରାଣ କରିନି, ମୁଁ ବି ତାକୁ କିଛି ପଇସା ଦେବି। ମୁଁ ଭାଇ, ମୁଁ ଗୋଟେ କଥା କହୁଛି, ଯଦି ଆମେ ପରିବାର କରିଛୁ, ଆମେ ପରିବାର ଭିତରେ ଯଦି ଆମ ବାପା ଯଦି ଆମକୁ ରାଗରେ କି କ୍ଷୋଭରେ କଣ କହିଦେଲା, କାରଣ ତମେ ଯଦି ଭୁଲ କରିଛ ବୋଲି ସେ କହିଛନ୍ତି, ଯଦି କହିଦେଲା ଅସୁବିଧା କ'ଣ ହେଲା? ଆଉ ଯୋଉ କହୁଛନ୍ତି କଳାକାର ସଂଘ, କଳାକାର ସଂଘ କିଛି ଅଛି? ଯଦି କଳାକାର ସଂଘ ଏକତା ଅଛି, ତ ସଂଘ ସବୁ ମିଶ, ଯେତିକି କଳାକାର ମାରିକି ମାଲିକମାନଙ୍କୁ ଯାଉଛନ୍ତି, ସେ କଳାକାରଙ୍କୁ ସାରା ଜୀବନ ପାଇଁ ଯାତ୍ରା ଜଗତରୁ କାଢ଼। ଏବଂ କଳାକାର ସଂଘ ଯଦି ତମର ଅଛ, ତାହେଲେ ଯେଉଁ ଗରିବ କଳାକାରମାନେ କାମ ପାଉନାହାନ୍ତି ତାଙ୍କୁ କାମ ଦିଅ। ଯେଉଁ କଳାକାର ରୋଗ ଶଯ୍ୟାରେ ପଡ଼ିଛି, ସବୁ ସଂଘ ମିଶିକି ତାଙ୍କୁ ସାହାଯ୍ୟ କର ଏବଂ ତୁମେମାନେ ବି ମାଲିକମାନଙ୍କୁ ସପୋର୍ଟ କର। ମୁଁ ଗୋଟେ କଥା କହିବି, ଯେତିକି ସବୁ କଳାକାର ଅଛନ୍ତି, କେହି ତ କାହିଁ ମିଡ଼ିଆରେ ଆସୁନାହାନ୍ତି, ଗୋଟେ ଦୁଇଟା ଆସି ଫଡ଼ ଫଡ଼ ହେଉଛନ୍ତି କାହିଁକି? ସେ କୁକୁର, ସେ କାହିଁ ତାହେଲେ ଦେହକୁ ନେଲେ? ଯଦି କୁକୁର ନୁହଁ, ଯଦି ଚୁପଚାପ ବସୁନାହାନ୍ତି।
ମାଲିକ ସଂଘ ଅଛି?
କିଛି ସଂଘ ନାହିଁ ବା। ମାଲିକ ସଂଘ ଫଡ଼ା ଫଡ଼ା, କଳାକାର ସଂଘ ଫଡ଼ା ଫଡ଼ା, କୋଉ ସଂଘ ଫଙ୍ଘ ନାହିଁ। ତମେ ଏଟା କାହିଁ ସେଗୁଡ଼ା ଚିନ୍ତା କରୁଛ?
ଗୋଟେ କଥାଟା ଆଜ୍ଞା, ଗୋଟେ କଳାକାରଟେ ଆସିଥାଏ, ରାତି ଅନିଦ୍ରା ହୁଏ, ତା ବାପା ମା ଚାଲିଗଲେ ମଧ୍ୟ ସେ ଘରକୁ ଯାଇପାରେନି।
କିଛି ସଂଘ ନାହିଁ।
ସିଏ କଳା ପ୍ରଦର୍ଶନ କରିବା ପାଇଁ ଆସିଥାଏ କାହିଁକି? ତା ପରିବାରର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବା ପାଇଁ ଆସିଥାଏ। ଏମିତି ବି କିଛି କିଛି ତାର ଗୋଟେ କଳାକାର ଥିବ, ତା ଛୁଆ ପାଠ ପଢିବା ପାଇଁ ପଇସା ଦରକାର ଥିବ, ତା ବାପା ମାଙ୍କ ଦେହ ଖରାପ ଥିବ, ସେ ପଇସା ଯଦି ମାଗିଲା ସେଥିରେ କ୍ଷତି କଣ?
କିଛି କଳାକାର ଅଛନ୍ତି ସତ୍ୟତା ଦେଖାନ୍ତି, ସେଠି ମାଲିକମାନେ ନିହାତି ସାହାଯ୍ୟ କରିବେ। କିଛି କଳାକାର ମିଛରେ କହିବେ, ବାବୁ ମୋ ଝିଅ ବାହାଘର ହବ, ପଇସା ନଥିଲେ ମୋ ଝିଅ ବାହା ହେଇପାରିବନି। ଆରେ ତୋ ଝିଅ ବାହା 2 ମାସ ତଳେ ବାହା ହେଇଥିଲା, ପୁଣି ତୋ କେଥର ତୋ ଝିଅ ବାହାଘର ହବ କି? ବାବୁ ମୋ ବୋଉ ମରିଗଲା ବାବୁ। ନା ନା ବାବୁ, ଆରେ ତୋର ପରା ବୋଉ ଏବେ ମରିଥିଲା। ନା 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 ନା, ବୋଉ ମରୁଥିଲା, ବାପା ମରିଥିଲା। ମାନେ ଏମିତି କହିକି ସେ ଇମୋସନାଲ ଟର୍ଚର, ବ୍ଲାକମେଲିଂ କରିକି ମାଲିକମାନଙ୍କୁ।